ବ୍ରହ୍ମପୁର ସହରର କିଛି ନାମୀଦାମୀ ବ୍ୟବସାୟୀଙ୍କ ଉପରେ କିଛି ଠକ ଗ୍ୟାଙ୍ଗର ନଜର ରହିଥିଲା। ଏହି ଗ୍ୟାଙ୍ଗର କିଛି ସଦସ୍ୟ ସହରର ଏକ ବ୍ୟବସାୟୀଙ୍କୁ ପୁରାତନ ବହୁମୂଲ୍ୟ ଝୁମର ବିକିବାକୁ ଯୋଜନା କରି ଗ୍ୟାଙ୍ଗର ସଦସ୍ୟ ଦୁଇ ଭାଗରେ ବିଭକ୍ତ ହୋଇଗଲେ। ଗୋଟିଏ ଗ୍ୟାଙ୍ଗ ଜଣେ ବ୍ୟବସାୟୀଙ୍କ ପାଖକୁ ଯାଇ ପୁରାତନ ଆଣ୍ଟିକ୍ ଝୁମରକୁ 19 ଲକ୍ଷ ଟଙ୍କାରେ ବିକିବା ପାଇଁ ଚାହୁଁଥିଲେ। ଠକ ଗୋଷ୍ଠୀର ଅନ୍ୟ ଏକ ଟିମ୍ ପ୍ରଥମ ଠକ ଗୋଷ୍ଠୀଙ୍କ ଠାରୁ କିଛି ପୁରାତନ ଆଣ୍ଟିକ୍ ଝୁମରକୁ 50 ଲକ୍ଷ ଠାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇ କିଣିବାକୁ ଚାହିଁଥିଲେ। ତେବେ ବ୍ୟବସାୟୀ ଜଣକ ସେ ଆଣ୍ଟିକ୍ ଝୁମରକୁ ଗୋଟିଏ ଗୋଷ୍ଠୀଠାରୁ 19 ଲକ୍ଷ ଟଙ୍କାରେ କିଣି ଅନ୍ୟ ଗୋଷ୍ଠୀକୁ 50 ଲକ୍ଷ ଟଙ୍କାରେ ବିକିବାକୁ ଯୋଜନା କରି ପ୍ରଥମ ଗୋଷ୍ଠୀ ସହିତ 19 ଲକ୍ଷ ଟଙ୍କାରେ ଡିଲ୍ ଫାଇନାଲ ହୋଇଥିଲା। ବ୍ୟବସାୟୀ ଜଣକ 19 ଲକ୍ଷ ଟଙ୍କା ଭର୍ତ୍ତି ଏକ ଆଟାଚ୍ ଆଣି ପ୍ରଥମ ଠକ ଗୋଷ୍ଠୀର ସଦସ୍ୟକୁ ଗଣିବାକୁ ଦେଇଥିଲେ। ଠକ ଗୋଷ୍ଠୀ କାଗଜ ଭର୍ତ୍ତି ଅବିକଳ ରଙ୍ଗର ଆଟାଚ୍ ସାଥିରେ ଆଣିଥିଲେ। ଟଙ୍କା ଗଣିସାରିବା ପରେ କାଗଜ ଭର୍ତ୍ତି ଆଟାଚକୁ ବ୍ୟବସାୟୀଙ୍କ ପାଖରେ ରଖି ଝୁମର ଆଣିବାକୁ ଯାଇଥିବା କହି ବ୍ୟବସାୟୀଙ୍କ ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲେ। ବ୍ୟବସାୟୀ ଜଣକ ଠକେଇର ଶିକାର ହୋଇଥିବା ଜାଣି ବୈଦ୍ୟନାଥପୁର ଥାନାରେ ଏତଲା ପ୍ରଦାନ କରୁଥିଲେ। ଘଟଣାକୁ ଗୁରୁତ୍ୱର ସହିତ ନେଇ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରାବଣା ବିବେକ ଏମ୍ ତିନି ଥାନା ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରି ତିନି ଠକଙ୍କୁ ଗିରଫ କରିବା ସହିତ 19 ଲକ୍ଷ ଟଙ୍କା ଜବତ କରିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଏସ୍ପି ଡକ୍ଟର ଶ୍ରାବଣା ବିବେକ ଏମ୍। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବାଦୀ ଟିଭି।